ଜାନୁଆରୀ 17ରେ ଲୋକାର୍ପଣ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପଣ କରିବେ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜିଠାରୁ ସାରା ଓଡ଼ିଶାରେ ପରିକ୍ରମା ଆରମ୍ଭ କରିଛି ଅର୍ପଣ ରଥ। ରଥ ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତର ଗାଁ ଗାଁ ବୁଲି ମହାପ୍ରଭୁଙ୍କ ଲାଗି ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଗୁଆ ଓ ଅରୁଆ ଚାଉଳ ସଂଗ୍ରହ କରାଯିବ। ପ୍ରତି ପରିବାର ସଦସ୍ୟ ଏହି ଅର୍ପଣ ରଥରେ ଗୁଆ, ଅରୁଆ ଚାଉଳ ଅର୍ପଣ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଲୋକାର୍ପଣ ଉତ୍ସବକୁ ନେଇ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଶ୍ରୀମନ୍ଦିର ପରିକ୍ରମା ଲୋକାର୍ପଣ ପାଇଁ ବୁଲିଲା ଅର୍ପଣ ରଥ। ଲୋକେ ଅର୍ପଣ କଲେ ଗୁଆ ଚାଉଳ। ଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ରଥ ଆଗରେ ନଡ଼ିଆ ପିଟି, ଅରୁଆ ଚାଉଳ, ଫୁଲ ପକାଇ ଝାଞ୍ଜ କୀର୍ତ୍ତନ ସହ ଜଗନ୍ନାଥ ପ୍ରେମୀ ରଥକୁ ଗାଁ ଗାଁରେ ବୁଲାଉଛନ୍ତି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୁଆ ଓ ଅରୁଆ ଚାଉଳ ପ୍ରଦାନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ରାଜ୍ୟରେ ସବୁ ବ୍ଲକରେ ଆଜିଠାରୁ ଗାଁ ଗାଁରେ ବୁଲିବା ଆରମ୍ଭ କରିଛି ଅର୍ପଣ ରଥ। ଗାଁ ଗାଁରୁ ସଂଗୃହୀତ ଗୁଆ, ଅରୁଆ ଚାଉଳ ଶ୍ରୀମନ୍ଦିର ଅଭିମୁଖେ ପଠାଯିବ। ପୁରୀ ଜିଲ୍ଲାର ସଦର ବ୍ଲକରୁ ଏହି ଅର୍ପଣ ରଥର ଶୁଭାରମ୍ଭ କରାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ପ୍ରତିଟି ଓଡ଼ିଆଙ୍କ ଆରାଧ୍ୟ ଦେବତା। ଏହି ଅର୍ପଣ ରଥକୁ ନେଇ ପ୍ରତି ଜଗନ୍ନାଥ ପ୍ରେମୀ ବେଶ୍ ଉତ୍ସାହିତ ହୋଇପଡ଼ିଥିବା ବେଳେ ଗାଁ ଗାଁରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ।
ଆମେ ଅକ୍ଷତ ଚାଉଳ, ଗୁଆ ଆଉ ଖୋଳ ସଂକୀର୍ତ୍ତନ ମାଧ୍ୟମରେ ପଞ୍ଚାୟତର ପ୍ରତ୍ୟେକ ଗାଁକୁ ଯାଇ, ପ୍ରତ୍ୟେକ ଦୁଆରକୁ ଯାଇ, ସମସ୍ତେ ତ ଆଗ୍ରହୀ ଅଛନ୍ତି, ଆମେ ଯିବୁ କ'ଣ, ଲୋକ ଆମ ସାଙ୍ଗରେ ଚାଲିବେ। ଖୋଳ ସଂକୀର୍ତ୍ତନ, ହୁଳହୁଳି, ଶଙ୍ଖନାଦ ହେବ।
ପରିକ୍ରମା ମାର୍ଗ କମ୍ପ୍ଲିଟ୍ ହେଇଗଲା, ବାର୍ତ୍ତା ଯାଉଛି ଆଜି। ସମସ୍ତେ ଆସିବେ, ସମସ୍ତଙ୍କୁ ନିମନ୍ତ୍ରଣ ଗଲା। ଘରେ ଘରେ ଦୀପ ବସେଇବେ, ଗୁଆ ଆଉ ଚାଉଳ ଦେବେ ଆଉ ଏ କାମରେ ସମସ୍ତେ ସହଯୋଗ କରିବେ, ମୋର ଆଶା ବିଶ୍ୱାସ ଅଛି। ଦେଖନ୍ତୁ, ବହୁତ ବର୍ଷ ପରେ ଗୋଟେ ଏତେ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମ ହେଇଛି, ଯେଉଁଟାକି ଆବଶ୍ୟକ ଥିଲା। ସରକାରଙ୍କୁ ଧନ୍ୟବାଦ ଦେବି, ଏତେ ବଢ଼ିଆ କାର୍ଯ୍ୟ କରିଛନ୍ତି।
ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବ। ଲୋକାର୍ପଣ ଉତ୍ସବ ପାଇଁ ଏକ ବିଶାଳ ଯଜ୍ଞ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଏନେଇ ଯଜ୍ଞ ମଣ୍ଡପର ଶୁଭଖୁଣ୍ଟି ପଡ଼ିଛି। ଯଜ୍ଞ ମଣ୍ଡପର ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ତେବେ ଯଜ୍ଞ ମଣ୍ଡପ ନିର୍ମାଣ ସରିବା ପରେ ବାଉଁଶ କୁଟା ବ୍ୟବହାର କରାଯାଇ ଛାମୁଣ୍ଡିଆ କରାଯିବ। 108 ଜଣ ବ୍ରାହ୍ମଣ ଏହି ବିଶାଳ ଯଜ୍ଞର ପରିଚାଳନା କରିବେ। ଆସନ୍ତା 12 ତାରିଖରୁ ଅଙ୍କୁରାରୋପଣ କରାଯିବା ସହ 15ରେ ଯଜ୍ଞ କୁଣ୍ଡରେ ଆହୁତି ଆରମ୍ଭ ହେବ। 17ରେ ଯଜ୍ଞର ପୂର୍ଣ୍ଣାହୁତି ହେବ। ଗଜପତି ମହାରାଜ ଏହି ଯଜ୍ଞର କର୍ତ୍ତା ହେବାକୁ ଥିବାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପକୁ ଲୋକାର୍ପଣ କରିବା ସହ ଯଜ୍ଞ ପୂର୍ଣ୍ଣାହୁତିରେ ସାମିଲ ହେବେ।
ଆମେ ନିଶ୍ଚିତ ଭାବରେ ଆମ ଯେଉଁ ଟାଇମ୍ ଲାଇନ୍ ଦିଆଯାଇଛି, ସେଇ ଟାଇମ୍ ଲାଇନ୍ ଭିତରେ ଆମେ କମ୍ପ୍ଲିଟ୍ କରିକି ଆମେ ହ୍ୟାଣ୍ଡ ଓଭର କରିଦେବୁ। ବର୍ତ୍ତମାନ ବି ଆପଣ ଦେଖୁଥିବେ ତ ଅଲମୋଷ୍ଟ ଅଲ୍ କମ୍ପ୍ଲିଟ୍ ହେଇସାରିଲାଣି କାମ। ବର୍ତ୍ତମାନ କ୍ଲିନିଂ ଚାଲିଛି, ଆଉ କିଛି କିଛି ଅଳ୍ପ ଯାହା ଟିକେ ରହିଛି, ସିଏ ମଧ୍ୟ ମାନେ କମ୍ ସମୟ ଭିତରେ ସେ ସରିଯିବ।
ସେହିଭଳି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ କୋଠା ସହ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ସମସ୍ତ କୋଠାଗୁଡ଼ିକୁ ଫିକା ଗୋଲାପୀ ରଙ୍ଗ ଦିଆଯାଇଛି, ଯାହା ବେଶ୍ ଆକର୍ଷଣୀୟ ଦେଖାଯାଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦ୍ୱାରା ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ପାଇଁ ଅନେକ ସୁବିଧା ଥିବାବେଳେ ଏହା ରାଜ୍ୟର ଗୌରବ ଆହୁରି ବଢ଼ାଇବ ବୋଲି ଭକ୍ତ ଓ ବିଦେଶୀ ପର୍ଯ୍ୟଟକ କହିଛନ୍ତି।
Yes, we like very much here. It's a very beautiful corridor and the temple and everything here is very nice.
आप जा सकते हो, आ सकते हो, कोई प्रॉब्लम नहीं होगा, कंजस्टेड नहीं हो रहा है। बहुत अच्छे से बाइक रखने का अलग से जगह है, बहुत अच्छा मतलब ऑर्गेनाइज्ड है, बहुत टॉयलेट है, डेवलपमेंट हो गया, बहुत अच्छा है, बहुत अच्छा लगा।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କିଭଳି ସଫଳ ହୋଇପାରିବ, ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସମସ୍ତ ପ୍ରଚେଷ୍ଟା କରିଛନ୍ତି। ଏହି ଐତିହାସିକ କାର୍ଯ୍ୟକ୍ରମରେ ସମସ୍ତ ଜଗନ୍ନାଥ ପ୍ରେମୀ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।